ଥର୍କୁ ନେଇ ଏବେ ସବୁଠି ବିବାଦ। ଥର୍ ଚାଳକମାନେ ଏତେ ଅମାନିଆ ଯେ ରାସ୍ତାରେ ଯାଉଥିବା ଲୋକଙ୍କ ଜୀବନକୁ ମୂଲ୍ୟହୀନ ବୋଲି ଭାବୁଛନ୍ତି। ଯେଉଁଠି ଦେଖ ଲୋକଙ୍କ ଉପରେ ମାଡ଼ି ଯାଉଛି। ଏତେ ଦ୍ରୁତ ଗତିରେ ଚାଳକମାନେ ଚଳାଉଛନ୍ତି ଯେ ପ୍ରାୟ ପ୍ରତିଦିନ ଥର୍ ଲୋକମାନଙ୍କୁ ମାରିଦେଉଛି। ଭୁବନେଶ୍ୱର ହେଉ କି ଦିଲ୍ଲୀ, ଥର୍ ଦୁର୍ଘଟଣା ଏବେ ବଡ଼ ବିବାଦୀୟ ହୋଇଛି। ଶନିବାର ସନ୍ଧ୍ୟାରେ ଦୁଇ ଜଣ ଛୁଆଙ୍କୁ ନେଇ ଜଣେ ମହିଳା ରାସ୍ତା ପାର ହେଉଥିଲେ। ରାସ୍ତା ପାର ହେବାବେଳେ ତାଙ୍କର ଭୁଲ ଥାଇପାରେ, ମାତ୍ର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଆସୁଥିବା ଥର୍ ସିଧା ସେହି ମହିଳା ଓ ତାଙ୍କ ଦୁଇ ପିଲାଙ୍କୁ ଧକ୍କା ଦେଇଥିଲା। ପାତ୍ରପଡ଼ାର V2 ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ସେଠାରେ 1 ଫୁଟ ଓଭରବ୍ରିଜ୍ ନିର୍ମାଣ ଦାବିରେ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଅଭିଯୁକ୍ତ ଧରାପଡ଼ି ନାହିଁ, ଅଭିଯୁକ୍ତଙ୍କର ଗାଡ଼ି ଧରାପଡ଼ିଛି। ଅଭିଯୁକ୍ତକୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ରୋଡ ରୋମିଓ ଆମର ମଝିରେ ମଝିରେ ଟ୍ରାଫିକ ତରଫରୁ, DCP ଟ୍ରାଫିକଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Speed driving, rash driving, reverse driving ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାଙ୍କର ଯାହା ଡିମାଣ୍ଡ ଥିଲା, ତାକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ସେଥିପାଇଁ ଲୋକମାନେ ବୁଝିକି ରାସ୍ତାରୋକ ଉଠେଇଲେ।
ସେହିପରି ଦିଲ୍ଲୀର ଚାଣକ୍ୟପୁରୀ ରୋଡ୍ରେ ଏକ ଥର୍ ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ରାସ୍ତାରେ ଚାଲି ଚାଲି ଯାଉଥିବା କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଦେଲେ। ଫଳରେ ଜଣଙ୍କର ଜୀବନ ଗଲା ଓ ଅନ୍ୟମାନେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ତଦନ୍ତ ଜାରି ରହିଛି। ହେଲେ ଥର୍ ଯେ ରାସ୍ତାରେ ଆତଙ୍କ ସୃଷ୍ଟି କରୁଛି, ସେ ନେଇ ଅନେକ କହୁଛନ୍ତି। ଦେଖାଯାଉ ଥର୍ ଚାଳକଙ୍କୁ ପୋଲିସ ବା ଟ୍ରାଫିକ୍ର ନିୟମ ରୋକି ପାରୁଛି ନା ଥର୍ ପରି କେଳେଙ୍କାରୀ କରିଚାଲୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।